ସ୍ତ୍ରୀର ଜନ୍ମଦିନରେ ନିଜ ସ୍ୱାମୀଙ୍କୁ ଯୋଜନାବଦ୍ଧ ହତ୍ୟା ଅଭିଯୋଗ। ନିଜ ସ୍ତ୍ରୀ, ପ୍ରେମିକ ଏବଂ ପରିବାର ଲୋକଙ୍କୁ ମିଶି ସ୍ୱାମୀଙ୍କୁ ମାରିଥିବା ନେଇ ଅଭିଯୋଗ। ବାଲେଶ୍ୱର ସହଦେବଖୁଣ୍ଟା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକ। ଏଭଳି ଏକ ଅଭାବନୀୟ ଘଟଣା ବାଲେଶ୍ୱର ସହଦେବଖୁଣ୍ଟା ଥାନା ଆଜିମାବାଦ ଅଞ୍ଚଳର ବିଜୁ ପଟ୍ଟନାୟକ ଆଦର୍ଶ କଲୋନୀରେ ଘଟିଛି। ମୃତ ଯୁବକ ହେଲେ ରଶ୍ମିରଞ୍ଜନ ସେଠୀ। ଘର ଜଗତସିଂହପୁର ଜିଲ୍ଲାରେ। ବିଳମ୍ବିତ ରାତିରେ ରଶ୍ମିରଞ୍ଜନ ଆତ୍ମହତ୍ୟା କରିଥିବା ମୃତକଙ୍କ ସ୍ତ୍ରୀଙ୍କ ଭାଇ ପରିବାର ଲୋକଙ୍କୁ ଜଣାଇଥିଲେ। ବଡ଼ କଥା ହେଉଛି, ଜନ୍ମଦିନ ପାଳିବାକୁ କଟକରୁ ବାଲେଶ୍ୱରରେ ରହୁଥିବା ସ୍ତ୍ରୀଙ୍କ ନିକଟକୁ ଆସିଥିଲା ଯୁବକ। ଅଭିଯୋଗ ଅନୁସାରେ ମୃତକଙ୍କ ସ୍ତ୍ରୀ ପୂର୍ବରୁ କରଞ୍ଜିଆରେ ଏନ୍ଏଚ୍ଏମ୍ରେ ଜେଇ ଭାବରେ ଚାକିରି କରୁଥିବା ବେଳେ ସେଠାକାର ଜଣେ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ସହ ତାଙ୍କର ସମ୍ପର୍କ ଗଢ଼ି ଉଠିଥିଲା। ଆଉ ଏ ପରକୀୟା ପ୍ରୀତି କାରଣରୁ ଗତ 2-2.5 ବର୍ଷ ହେବ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗି ରହୁଥିଲା। ରଶ୍ମିରଞ୍ଜନଙ୍କର ସମସ୍ତ ସମ୍ପତ୍ତି, ଗାଡ଼ି ମହିଳାଙ୍କ ନାଁରେ ରହିଥିଲା। ମୃତକଙ୍କ ସ୍ତ୍ରୀଙ୍କ ଜନ୍ମଦିନ ଥିବାରୁ ସେ ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଚାକିରି କରୁଥିବା ସ୍ଥାନ କଟକରୁ ବାଲେଶ୍ୱର ଆସିଥିଲେ। ମାତ୍ର ସେଠାରେ ମହିଳାଙ୍କ ପରିବାର ଏବଂ ସମ୍ପୃକ୍ତ ଆସିଷ୍ଟାଣ୍ଟ ଇଞ୍ଜିନିୟର ତାଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରିଛନ୍ତି ବୋଲି ପରିବାର ଲୋକ ଦାବି କରିଛନ୍ତି। ମୃତକଙ୍କ କାନ ନିକଟରେ କ୍ଷତ ଚିହ୍ନ ଥିବାବେଳେ ଘଟଣା ପରଠାରୁ ମୃତକଙ୍କ ସ୍ତ୍ରୀଙ୍କ ଫୋନ୍ ସୁଇଚ୍ ଅଫ୍ ରହିଛି ଏବଂ ଯୁବକଙ୍କର ଦୁଇଟି ମୋବାଇଲ ମଧ୍ୟ ମିଳୁନାହିଁ। ଏପରିକି ଘଟଣାସ୍ଥଳରୁ ପୋଲିସକୁ ନ ଜଣାଇ ଶବକୁ ମେଡିକାଲ ଅଣାଯାଇଥିଲା ଏବଂ ହସ୍ପିଟାଲରେ ପୋଲିସକୁ ଖବର ଯାଇଥିଲା।
ସେ ପରଦିନ ସିଏ ଆମ କଟକରେ ଡିଭିଜନ ଅଛି, ଡିଭିଜନ 2ରେ ଅଛନ୍ତି, ଜେଇ ଅଛନ୍ତି PWDରେ, ହେଲା କି। ସିଏ 9ଟା ରାତିରେ ଆସିଛନ୍ତି। ଆସିଲା ପରେ ଡାକିକି ପିଲାନିକା କାଲି ମାରିଦେଇଛନ୍ତି। ଆଉ ମାରିଦେଇକିରି କହୁଛନ୍ତି କ'ଣ ନା ତମ ଭାଇ ସୁଇସାଇଡ୍ କରିଦେଲା। ଯଦି ସୁଇସାଇଡ୍ କଲା, ଆମକୁ ଡାକିଲନି, କୋଉଠି ସୁଇସାଇଡ୍ କରିଥିଲା, କୋଉ ୟୁନିଟ୍ରେ ଲଗେଇଥିଲା, ଆମେ ଦେଖିଥାନ୍ତୁ, ସେ ଘରକୁ ନେଇଥାନ୍ତ। ଆମେ ତ ଆସିଲୁଣୁ 5ଟା ରାତିରୁ, 4ଟା ରାତିରୁ ଆସିଲୁଣୁ। ଆମ ପୋଲିସକୁ ବି ଇନଫର୍ମ ନାହିଁ। ତାଙ୍କ ମାମୁଁ ମୋ ଭାଇକି, ବଡ଼ ଭାଇକି ଫୋନ୍ କରି କହୁଛନ୍ତି କେସ୍ଟା ଚପେଇ ଦିଅ, ଯାହା ହେଇଛି ହେଇଛି, ଆଉ ତମେ ରଫା ଦଫା କରେଇ ଦିଅ।
ତ ରିପୋର୍ଟ ଅନୁସାରେ ଆମେ କେସ୍ ରେଜିଷ୍ଟ୍ରେସନ କରିଛୁ। କେସ୍ ରେଜିଷ୍ଟ୍ରେସନ ପରେ ଇନକ୍ୱେଷ୍ଟ ଏବେ ଜଷ୍ଟ ସରିଲା। ପୋଷ୍ଟମର୍ଟମ ହେଲା ପରେ ରିପୋର୍ଟ ଆସିଲା ପରେ ଯାହା ଜଣାପଡ଼ିବ।
ଆକ୍ଚୁଆଲି ସାର୍, ସେ ମହିଳା ଯିଏ ତାଙ୍କ ୱାଇଫ୍ ଯିଏ ମରିଛନ୍ତି, ତାଙ୍କ ତରଫରୁ କିଛି ଏଫଆଇଆର ହେଇଛି କି ଏଯାଏଁ?
ନାଇଁ, ହେଇନି, ଆମର ତଦନ୍ତ ଚାଲିଛି।
ଡେଡ୍ ବଡି କେମିତି ସାର୍ ରିସିଭ୍ ହେଲା? ଯେ ହସ୍ପିଟାଲ ରିସିଭ୍ ହେଲା ନା ତାଙ୍କୁ ସେଠି?
ହସ୍ପିଟାଲରେ ଆମକୁ ହସ୍ପିଟାଲରୁ ଖବର ଯାଇଥିଲା। ହସ୍ପିଟାଲରୁ ଆମର MLC receive ହେଇଥିଲା। ତାପରେ ତାଙ୍କ ପରିବାର ଲୋକ ଆସି ରିପୋର୍ଟ ଦେଇଥିଲେ।
ସେ ପରଦିନ ସିଏ ଆମ
ଲୋକ ମଧ୍ୟ ଘଟଣାକୁ ନେଇ ପୁଙ୍ଖାନୁପୁଙ୍ଖ ତଦନ୍ତ ସମ୍ପର୍କରେ ଦାବି କରୁଛନ୍ତି। ଆମ ସହିତ ପ୍ରତିନିଧି ପ୍ରସଞ୍ଜିତ ଦାସ ଅଛନ୍ତି। ପ୍ରସଞ୍ଜିତ, ଏ ଯେଉଁ ପରକୀୟା ପ୍ରୀତିରୁ ଏଭଳି ଗୋଟିଏ ଘଟଣା ଘଟିଥିବା ନେଇ ଅଭିଯୋଗ ଆସୁଛି, ପ୍ରକୃତରେ ୟା ପଛରେ ସତ୍ୟତା କ'ଣ ରହିଛି? ପୋଲିସର ତଦନ୍ତରୁ କ'ଣ ଜଣାପଡୁଛି?
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଥିଲେ, ସ୍ତ୍ରୀଙ୍କୁ ଜନ୍ମଦିନ ଶୁଭେଚ୍ଛା ଦେବାକୁ ଆସି ଝୁଲି ପଡ଼ିଲେ ସ୍ୱାମୀ ଏବଂ ଏ ଘଟଣାକୁ ନେଇକି ଆମେ କହିପାରିବା ସମ୍ପର୍କୀୟ ପରିବାର ଲୋକ ଅଭିଯୋଗ କରିଛନ୍ତି କି ଜାଣିଶୁଣି ତାଙ୍କୁ ହତ୍ୟା କରାଯାଇଛି। ଏ ବାବଦରେ ମଧ୍ୟ ପୋଲିସ ଅଭିଯୋଗ ପାଇଲା ପରେ ବର୍ତ୍ତମାନ ମାମଲା ରୁଜୁ କରି ନିଜେ ଆଇଆଇସି ଆମେ କହିପାରିବା ଆଲୋକ କୁମାର ବେହେରା ତଦନ୍ତ କରୁଛନ୍ତି। ତ ଆକୁ ନେଇକି ଆମେ କହିପାରିବା ଯୋଉଭଳି ଭାବେ ବର୍ତ୍ତମାନ ସମୟରେ ଯନ୍ତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି, ଗୋଟିଏ ପଟେ କୁହାଯାଉଛି ଯେ ସେ ଆତ୍ମହତ୍ୟା କରୁଛନ୍ତି, ଅନ୍ୟପଟେ ଅଭିଯୋଗ ହଉଛି ପରିବାର ଲୋକଙ୍କର ସମ୍ପର୍କୀୟଙ୍କର ସିଏ ତାଙ୍କୁ ହତ୍ୟା କରାଯାଇଛି। ସେ ଘଟଣାକୁ ନେଇକି ଆମେ କହିପାରିବା ବାଲେଶ୍ୱରରେ ବର୍ତ୍ତମାନ ଇଞ୍ଜିନିୟର ସଂଘ ପକ୍ଷରୁ ବର୍ତ୍ତମାନ ସମୟରେ ବାଲେଶ୍ୱର ଏସପିଙ୍କୁ ଦେଖା କରାଯାଇ ବର୍ତ୍ତମାନ ଦାବି କରାଯାଇଛି ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରାଯାଉ ଏବଂ ଉପଯୁକ୍ତ ନ୍ୟାୟ ମଧ୍ୟ ଦିଆଯାଉ। କାରଣ ଯୋଉଭଳି ଭାବେ ତାଙ୍କର ମଧ୍ୟ ପୂର୍ବରୁ ଏନେଇକି ଅନୈତିକ ସମ୍ପର୍କକୁ ନେଇକି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା, ପରବର୍ତ୍ତୀ ସମୟରେ 3ରୁ 4 ଥର ମଧ୍ୟ ସମାଧାନ ହେଇଛି। ତ ଯେତେବେଳେ 16 ତାରିଖ ଦିନ ଆମେ କହିପାରିବା ଜନ୍ମଦିନ ପାଳିବା ପାଇଁ ତାଙ୍କ ସ୍ୱାମୀକୁ ବାଲେଶ୍ୱରରେ ଡକାଯାଇଥିଲା, ତା ପରବର୍ତ୍ତୀ ସମୟରେ କଣ ହେଲା କେହି ଜାଣିନାହାନ୍ତି, କିନ୍ତୁ କଥା କଟାକଟି ଯୁକ୍ତିତର୍କ ହୋଇଛି ବୋଲି ପୂର୍ବରୁ ମଧ୍ୟ ଏନେଇକି ପରିବାର ଲୋକ କହୁଛନ୍ତି, ତାଙ୍କର ବନ୍ଧୁମାନେ କହୁଛନ୍ତି। ବର୍ତ୍ତମାନ ସମୟରେ ଯେହେତୁ ମାମଲା ରୁଜୁ ହେଇଛି, ପୋଲିସ ମଧ୍ୟ ତଦନ୍ତ କରୁଛି, ଅନ୍ୟ ଲୋକଙ୍କ ସମ୍ପର୍କକୁ ମଧ୍ୟ ପଚରାଉଚରା କରାଯାଇଛି। ଏ ବାବଦରେ ମଧ୍ୟ ଏସପିକୁ ଦାବି ଦେବା ପାଇଁ ଇଞ୍ଜିନିୟର ସଂଘ ପକ୍ଷରୁ ବର୍ତ୍ତମାନ ସମୟରେ ଆସିଛନ୍ତି ତାଙ୍କର ଆସୋସିଏସନ ଏବଂ କିଭଳି ଭାବେ ତାଙ୍କୁ ନ୍ୟାୟ ମିଳିପାରିବ, ସେ ଯେହେତୁ ବର୍ତ୍ତମାନ ନାହାନ୍ତି, ତାଙ୍କର ଦେହାନ୍ତ ହୋଇଛି, କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କୁ କିଭଳି ଭାବେ ନ୍ୟାୟ ମିଳିପାରିବ ସେ ନେଇକି ପୋଲିସ ପକ୍ଷରେ ଦାବି କରାଯାଇଛି।
ଏ ଘଟଣାରେ ତାଙ୍କର ପତ୍ନୀଙ୍କର କୌଣସି ବର୍ତ୍ତମାନ ସୁଦ୍ଧା ଖୋଜଖବର, ତାଙ୍କର ମୋବାଇଲ ମଧ୍ୟ ସୁଇଚ୍ ଅଫ୍ ରହିଛି ଏବଂ ମୃତକଙ୍କ ମୋବାଇଲ ମିଳୁନାହିଁ, ଏ ବାବଦରେ କିଛି ସୂଚନା?
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ଗୋଟେ ବଡ କଥା। ବର୍ତ୍ତମାନ ମଧ୍ୟ ସେଇ କଥା ଆଲୋଚନା କରାଯାଇଛି, ଦାବି କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ମୋବାଇଲ ସୁଇଚ ଅଫ୍ ରହିଛି। ସେ ମଧ୍ୟ ଗତକାଲି ଠାରୁ ଯଦି ଦେଖିବେ ମୃତଦେହ ପାଖକୁ, ମେଡିକାଲ ପାଖକୁ ଆସିନଥିଲେ, କୌଣସି ପରିବାର ଲୋକଙ୍କ ସହିତ ଦେଖା କରିନଥିଲେ। ଘଟଣା ପ୍ରକଟ ହବା ଠାରୁ ସେ ଫେରାର ହେଇଯାଇଛନ୍ତି। ଆକୁ ନେଇକି ମଧ୍ୟ ତାଙ୍କର ମୋବାଇଲକୁ ଟ୍ରାକ୍ କରିବା ପାଇଁ ଦାବି କରାଯାଉଛି। ସେ ବର୍ତ୍ତମାନ କୋଉଠି ଅଛନ୍ତି, ବାହାରକୁ ପଳେଇଛନ୍ତି ନା ଜିଲ୍ଲା ଭିତରେ ଅଛନ୍ତି, ତା ମଧ୍ୟ ଗୋଟେ ବଡ ପ୍ରଶ୍ନବାଚୀ। ଇଏ ସବୁ ଦିଗକୁ ନେଇକି ପୋଲିସ ଯେତେବେଳେ ତଦନ୍ତ କରି ତାଙ୍କୁ ପଚରା ଉଚରା କରିବ ବା ତାଙ୍କ ମୋବାଇଲ ଡିଟେଲ୍ସ କଲ୍ ରେକର୍ଡ ବାହାର କରିବ, ଟ୍ରାକ୍ କରାଯିବ, ତା ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହେଇଯିବ ବୋଲି ଯାହା ଜଣାପଡୁଛି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରସେନଜିତ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ପ୍ରସେନଜିତ ଦାସ ଥିଲେ ଆମ ସହିତ ଫୋନ୍ ଲାଇନରେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।